ମୋର 17 ବର୍ଷ ତଳର ଫଟୋ, ଆଉ ଇଏ ହଉଛି ମୁଁ। 17 ବର୍ଷ ତଳେ ମୁଁ ବିଜେଡିକି ଭୋଟ ଦେଇଥିଲି। ସେତେବେଳେ ମୁଁ ଯୋଉ ଦୁଃଖ କଷ୍ଟରେ ଥିଲି, ଆଜି ବି ସେଇ ଦୁଃଖରେ ଅଛି, କଷ୍ଟରେ ଅଛି। ଯୋଉ ପେଟ ଚିନ୍ତା ମତେ ଗ୍ରାସ କରିଥିଲା, ଆଜି ବି ସେଇ ପେଟ ଚିନ୍ତାରେ ମୁଁ ଘାଣ୍ଟି ହଉଛି। 17 ବର୍ଷ ତଳେ ମୋର ଯୋଉ କୁଡ଼ିଆ ଥିଲା, ଆଜି ବି ଠିକ ସେଇ କୁଡ଼ିଆରେ ମୁଁ ଦିନ କାଟୁଛି। ସେଦିନ ମୋ ଜମିରେ ପାଣି ନଥିଲା, ଆଉ ଆଜି ପାଣି ପାଇଁ ମୋ ଗଛଲତା କାନ୍ଦୁଛି। ମୋର କଣଟା ପରିବର୍ତ୍ତନ ହେଇଯାଇଛି? ମୋ ଚିଟଫଣ୍ଡ ପଇସା ବିଜେଡି ନେତା ଖାଇଗଲେ, ତାକୁ ଫେରେଇଛ କି? ମୋ ସାନ ଭାଇ ଋଣ ପାଇଁ ଆତ୍ମହତ୍ୟା କଲା, ଋଣ ଛାଡ଼ କରିଛ କି? ମୋ ବେକାରିଆ ପୁଅକୁ ଖଣ୍ଡେ ଚାକିରି ଦେଇଛ କି? ମୁଁ 60 ବର୍ଷର ବୁଢା କହୁଛି, ମୋ ବେକାରିଆ ପୁଅକୁ ମଦୁଆ କରିଛ ତମେ, ମୋ ଝିଅକୁ ବିଏଡ ରଖିଛ ତମେ। ଏ ନବୀନ, ବିଜୁ ବାବୁଙ୍କ ପୁଅ ବୋଲି ଆମେ ତମକୁ ଦୟାରେ ଭୋଟ ଦେଇଦେଲୁ, କଣ ଏମିତି ଦୁଃଖୀ ରଖି ମରିବାକୁ? କି ଶାସନ ତମର ଇଏ? ଚାଷକୁ ପାଣି ନାହିଁ, ରୋଗୀକି ଡାକ୍ତର ନାହିଁ, ପିଲାଙ୍କୁ ମାଷ୍ଟର ନାହିଁ, ଗାଁରେ ଆଲୁଅ ନାହିଁ। ବହୁତ ହେଇଗଲା, ଆଉ ନୁହେଁ। ତମେ ଆମକୁ ଭଣ୍ଡାଇ ପାରିବ ନାହିଁ, ଆମେ ତମ ମାନଙ୍କ ପାଲରେ ପଡିବୁ ନାହିଁ। ଏ ବିଜେଡି କଂସ, ତତେ ବିନାଶ କରିବାକୁ ଓଡିଆ ଜାତି କୃଷ୍ଣ ରୂପରେ ଆସୁଛି।
उखाड़ कर फेंक दीजिए ये बीजेडी सरकार को और एक ऐसी सरकार लाइए जो नरेंद्र मोदी के नेतृत्व में ओडिशा का विकास कर पाए।
ଅପେକ୍ଷା କର, ଓଡିଶା ପୋଖରୀରେ ଏଥର ପଦ୍ମ ଫୁଟିବ।
ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।